ଖୁବ୍ କମ୍ ସମୟରେ ତିଆରି ହେଉଥିବ ଆଉ ପାଟିକୁ ବହୁତ ସୁଆଦିଆ ଲାଗୁଥିବ। ସେଇଟା ଆଉ କ'ଣ ହେଇପାରେ? କେବଳ ଆଉ କେବଳ ମ୍ୟାଗି। ମ୍ୟାଗି ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ କିଛି ତେଲକୁ ଦେଇକି ଗରମ କରିନେବେ। ସେଥିରେ ଅଳ୍ପ ଟିକେ ଜିରାକୁ ଦେଇ ଫୁଟେଇ ନେବେ। ତାପରେ ଗୋଟେ ପିଆଜକୁ ଚୁନ ଚୁନ କରି କାଟିକି ପକାଇ ନେବେ। ସେଥିରେ କିଛି ଭୃସଙ୍ଗ ପତ୍ର ଆଉ କିଛି କଞ୍ଚା ଲଙ୍କାକୁ ପକାଇକିନି ମିଡ଼ିୟମ୍ ଫ୍ଲେମ୍ ରଖିକି ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଯେତିକି ରାଗ ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କା ଆଡ଼୍ କରିବେ। କିଛି ସମୟ ପରେ ଦେଖନ୍ତୁ, ପିଆଜ ଟିକେ ଭାଜି ହେଇକି ଆସିଲାଣି। ତାପରେ ଏଥିରେ ଆମେ ପକାଇଦେବା ଟମାଟୋ। ମୁଁ ଏଠି ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏଥିରେ ଆକୁ ଆଡ଼୍ କରିନେବା। ଭଲ ଭାବରେ ସବୁ ଜିନିଷ ସହିତ ମିକ୍ସ କରିନେବା। ତାପରେ ଏହାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ ରଖିକି 2ରୁ 3 ମିନିଟ୍ ପାଇଁ କୁକ୍ କରିବା, ଯେଉଁଥିରେ କି ଟମାଟୋ ଟିକେ ଶୀଘ୍ର ସଫ୍ଟ ହେଇଯିବ। 2-3 ମିନିଟ୍ ପରେ ଟମାଟୋକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବେ। ଦେଖିପାରୁଥିବେ, ଟମାଟୋଟି ଭଲ ଭାବରେ ସଫ୍ଟ ହେଇଯାଇଛି। ତାପରେ ଏଥିରେ ଆମେ କିଛି ବେସିକ୍ ମସଲା ଆଡ଼୍ କରିବା। ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ଏଥିରେ ମ୍ୟାଗି ମସଲାରେ ଥିବ, ତେଣୁକରି ଟିକେ କମ୍ ପକାଇବେ। ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବେ। ମୁଁ ଏଠି 3 ପ୍ୟାକେଟ୍ ମ୍ୟାଗି ୟୁଜ୍ କରିବି, ସେଥିପାଇଁ 3 ପ୍ୟାକେଟ୍ ଏଠି ମୁଁ ଯେଉଁ ମସଲା ଥାଏ, ମ୍ୟାଗି ମସଲା, ତାକୁ ପକାଇ ନେଲି ଏଥିରେ। ତାପରେ ଏହି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଗୋଟେ ମିନିଟ୍ ପାଇଁ ମସଲାକୁ ଟିକେ କଷି ନେବା। ମସଲା ଟିକେ କଷି ହେଇଗଲା ପରେ ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି 3ଟା ପ୍ୟାକେଟ୍ ମ୍ୟାଗି ନୁଡ଼ଲ୍ସ ୟୁଜ୍ କରିବି, ସେଥିପାଇଁ ମୁଁ ଏଠି 2ଟା ଛୋଟ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରୁଛି। ପାଣିକୁ ଟିକେ ଫୁଟିବା ପାଇଁ ଦେବା। ପାଣି ଟିକେ ଫୁଟିଗଲା ପରେ ସେଥିରେ ଆମେ ଯେଉଁ ମ୍ୟାଗି ନୁଡ଼ଲ୍ସକୁ ଆଡ଼୍ କରିନେବା। ମୁଁ ଏଠି 3 ପ୍ୟାକେଟ୍ ୟୁଜ୍ କରୁଛି। ତାକୁ ଆମେ ଟିକେ ଫୁଟିବା ପାଇଁ ଦେବା। ଟିକେ ଫୁଟି ଆସିଲା ପରେ ତାପରେ ଏଇ ଯେଉଁ ମ୍ୟାଗି ନୁଡ଼ଲ୍ସ ନା, ଇଏ ଛାଁ ଛାଁ ପୁରା ଖୋଲିଯିବ। ଦେଖନ୍ତୁ, ଏଇଟା ଛାଁ ଛାଁ ସଫ୍ଟ ହେଇଗଲାଣି, ଖୋଲି ହେଇଗଲାଣି। ତାକୁ ଏମିତି ଟିକେ ଗୋଳେଇ ନେବେ। ଆପଣ ଚାହିଁଲେ ଆକୁ ଭାଙ୍ଗିକି ନୁଡ଼ଲ୍ସକୁ ପକାଇ ପାରିବେ। ମୁଁ କିନ୍ତୁ ଗୋଟା ପକାଇଛି, ଯେଉଁଥିରେ କି ଏଇଟା ଲମ୍ବା ଲମ୍ବା ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଆକୁ ଭାଙ୍ଗିକି ମଧ୍ୟ ପକାଇ ପାରିବେ। ଟିକେ ମିଶାଇ ନେଲା ପରେ ଆକୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ କୁକ୍ କରିନେବେ। 2-3 ମିନିଟ୍ ପରେ ଦେଖନ୍ତୁ, ଏଠି ମ୍ୟାଗି ଭଲସେ ସିଝି ଯାଇଛି। ମ୍ୟାଗିକୁ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ଭଲ ଭାବରେ ଆକୁ ଗୋଳେଇ ନେବେ। ଏଠି ପାଣି ମଧ୍ୟ ପୁରା ଟିକେ ଶୁଖିଯାଇଛି। ଏତିକି ଟିକେ ଜୁକଜୁକିଆ ଟାଇପ୍ର ରଖିବେ, ମ୍ୟାଗି ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଏଠି ଆମର ମସଲା ମ୍ୟାଗି ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖିପାରୁଥିବେ, ଏଠି ଆମର ମ୍ୟାଗି କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆଉ କେମିତି ଗରମା ଗରମ ଖାଇବେ, ଏଇଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ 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 ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.